ଆଜି ଟ୍ରାଭେଲିଂ ଭିଡ଼ିଓ ଆପଣମାନଙ୍କର ଲାଗି। ମୁଇଁ ପଶ୍ଚିମ ଓଡ଼ିଶାରେ ଆଉ ସମ୍ବଲପୁରୀ ଭାଷା ମୋର୍ ମାତୃଭାଷା ଏ। ଆଉ ଆଜି ଏଇଟା ମାର୍ଚ୍ଚ ମାସର 21 ତାରିଖ ଟ୍ରାଭେଲିଂ ଭିଡ଼ିଓ ବନଉଛେଁ। ଦେଖନ୍ତୁ, ଏଇଟା ଆମର ସମ୍ବଲପୁର, ଯେନ୍ଟା ଗୋଟେ ଆମର ପୃଥିବୀର ଗୋଟେ ମାଟିବନ୍ଧ ହୀରାକୁଦ ଡ୍ୟାମ୍ର ନାଁ ଶୁନିଛନ୍ ଆପଣମାନେ। ଆଉ ସେ ହୀରାକୁଦ ଡ୍ୟାମ୍ରେ ଯେନ୍ କେନାଲ ଚାଷ ଅଛେ, ପାନି ଯେନ୍ ବାହାରୁଛେ, ସେଠି ଆମର ଡାଲୁଆ ଚାଷ ବି ହେସି। ଆଉ ଏଇଟା ଯେନ୍ ଇ ଖେତ୍ରେ ଯେନ୍ ଅଛେ, ଦେଖନ୍ତୁ, ଏଇଟା ପୁରା ଖେତ୍ ବେଲେ ଏଇଟା ଗୁଡ଼ା ଜମିନ କହେସନ୍। ଗୁଡ଼ା ଜମିରେ ଏଇଟା ଦେଖନ୍ତୁ, ଏଇଟା ପହ୍ଲା ରୁଆ କରବାର୍ ଲାଗି ପହ୍ଲା ଏନେ ପକା ହେଇଥିଲା। ଧାନକେ ଯେନ୍ ପକେଇକିରି ଗଜରେଇକିରି ପକାସନ୍, ନାହେଲେ ପହ୍ଲା ଧାନକେ ବୁନି ନେଲେ ଯେନ୍ ଗୋଟେ ଜାଗାରେ, ସେଟା ଯେନ୍ ପହ୍ଲା ହେସି, ଗଜା ହେସି, ଧାନ ଗଜା ହେସି, ଇଟାକେ ନେଇକରି ଫେର୍ ଖେତ୍ରେ ରୁଆ କରସନ୍। ଏଇଟା ହଉଛେ ସେ ଧାନ ପହ୍ଲା ଆଜ୍ଞା। ଆଉ ଇ ପହ୍ଲା ନେଇକିରି ଫେର୍ ଖେତ୍ ମାନକେ ଚାଷ କରସନ୍। ଏଇଟା ଆମର ସମ୍ବଲପୁର ଏରିଆର ଭିଡ଼ିଓ ଏ। ଆଉ ଏଇଟା ମାର୍ଚ୍ଚ ମାସ 21 ତାରିଖ, ଆଜି ଏଇଟା ରବିବାର ଦିନ ଗୁଟେକେ ଏଇଟା ଭିଡ଼ିଓ ବନେଇଛନ୍। ଦେଖୁନ୍, ଏଇଟା ଯେନ୍ ଦୂରରେ ଅଛେ, ଏଇଟା ଦେଖୁନ୍, ଏଇଟା ବରଗଛଟେ। ଏଇଟା ଫଗୁନ ମାସେ ପତ୍ର ପଡ଼ିକିରି ଏଇଟା ଫେର୍ ନୂଆ ପତର ହେଲାନ। ପତର କଅଁଲିକିରି ଯେନ୍ ଲାଲ ରଙ୍ଗର ପତର ହେସି, ସେ ଲାଲ ରଙ୍ଗରୁ ଫେର୍ ଏବେ ଶାଗୁଆ ରଙ୍ଗକେ ହେଲାନ। ଏଇଟା ଯେନ୍ ବଡ଼ ବଡ଼ ଗଛ ମାନେ ଦେଖୁଛନ୍, ଯେନ୍ ଶୁଖଲା ଶୁଖଲା ଗଛ ମାନେ, ଏଟାକେ କହେସନ୍ ଆମର ଭାଷାତେ କହ ଗଛ କହେସନ୍। ଆଉ ଏଇଟା ଓଡ଼ିଆରେ ଅର୍ଜୁନ ଗଛ ବି କହେସନ୍। ଏଇ ଗଛର ବହୁତ ଔଷଧୀୟ ଗୁଣ ବି ଅଛେ। ଆଉ ଡାଇବେଟିସ୍ ରୋଗ ମାନକେ ଏଇ ଅର୍ଜୁନ ଗଛର ଛାଲିକେ, ଅର୍ଜୁନ ଗଛର ଫଲକେ ବି କୁଟିକିରି ଗୁଣ୍ଡା କରିକିରି ଲୋକମାନେ ବ୍ୟବହାର କରସନ୍। ଲୋକମାନଙ୍କର ବିଶ୍ୱାସ ଅଛି ଏଇଟା ଡାଇବେଟିସ୍ ରୋଗରେ ଏଇଟା କାମ ଦେସି ବୋଲିକିରି। ନାହେଲେ ତ ହେନ୍ତା ଯେନ୍ ଡାଲୁଆ ଚାଷ ଏରିଆ ମାନକେ ଏଇ ଗଛ ମାନେ ଖେତ ଆଏର୍ ମାନକେ ଏଇଟା ଲଗା ହେଇଥିସି ଆଉ କାଠ ହିସାବରେ ବି ବ୍ୟବହାର କରସନ୍। ଆପଣମାନଙ୍କୁ କେତେଟା ଜଙ୍ଗଲି ଗଛ ମାନକେ ଦେଖଉଛେଁ ଇଟା। ଆଉ ଇଟା ଦେଖୁନ୍, ଇଟା ଯେନ୍ଟା ଅଛି, ଏଇଟା ହଉଛେ ଫଲସା ଗଛ। ଏଟା ବଡ଼ ଗଛ ହେଲାନ, ଫଲସା ଫୁଲ୍ ହେସି, କିନ୍ତୁ ଇ ଗଛରେ କେନ୍ସି କାରଣ ଲାଗି ଇ ବର୍ଷ ଫୁଲ୍ ନାଇଁ ହେଇ। ଆଉ ଇଟା ଦେଖୁନ୍, ଇଟା ଯେନ୍ଟା ଅଛି, ଇଟା କହ ଗଛ ମାନେ ଯେନ୍ଟା କି ଆପଣମାନଙ୍କୁ କହିଲି କି ଅର୍ଜୁନ ଗଛ ଯେନ୍ଟାକି କହେସନ୍। ଏଟା ଦେଖୁନ୍, ଲିମ୍ ଗଛ ଅଛି। ପଲସା ଗଛର ଫୁଲ୍ ଫଲ୍ ଦେଖିଥିବେ। ଆଉ ଏଇଟା ହଉଛେ ଲିମ୍ ଗଛ। ଦେଖୁନ୍, ଲିମ୍ ଗଛର ପହେଲା ତ ପତ୍ର ଝଡ଼ା ହେଲା ପରେ ପହେଲା କିରି ପତର ବାହାରସି। ପତର ହେଲା ପରେ ଲାଲ ଲାଲ ପତର ହେସି, ଯେନ୍ଟାକି ଅଗିଟାକେ ଆମେ ଶାଗ୍ କରିକିରି ବି ଖାଏସୁଁ, ଭଜା କରି କରସୁଁ ଏଇଟା। ଆଉ ତାର୍ ପରେ ଫେର୍ ଫୁଲ୍ ହେସି, ଫୁଲ୍କେ ବି ଆମେ ଭାଜିକିରି ଖଡିକିରି ଖାଏସୁଁ। ଇ ଲିମ୍ ଗଛର ଔଷଧୀୟ ଗୁଣ ବହୁତ ଅଛି। ଆଉ ଏଇଟା ବେଶୀକିରି ଆମର ରକ୍ତ ଶୋଧନରେ ବି କାମ ଆଏସି। ଆଉ ଯେତେ ଆମର ଖରା ମାସେ ଯେନ୍ ଗୁଡ଼ି ମାତା ଇ ସବୁ ଯେନ୍ ହେସି, ଇ ସବୁ ଚର୍ମ ରୋଗନୁ, ମାନେ ବସନ୍ତ ରୋଗନୁ ବି ଇଟା ରକ୍ଷା କର୍ସି। ଆଉ ହେଥିର୍ଲାଗି ଲିମ୍ ପତର୍ ଆଉ ଲିମ୍ ଫୁଲ୍ ଇ ସବୁକେ ଖାଏସନ୍। ଏଇଟା ପ୍ରାକୃତିକର ଗୋଟେ ଦାନ ଏ, ଯେନ୍ ସମୟରେ ଯେନ୍ ଋତୁରେ ଯେନ୍ତା। ଏଇଟା ଯେନ୍ଟା ଦେଖଉଛେଁ, ଦେଖୁନ୍, ଏଇଟା ଆପଣମାନେ ଜାଣିଥିବେ, ଏଇଟା ହଉଛେ ଖଏସ୍ ଗଛ। ଖଏସ୍ ହେସି ଇଥି ଯେନ୍ଟାକି ମଇନା ଆଉ କୁହୁଚି, ମଇନା ଆଉ ଆପଣଙ୍କର ଚମ୍ପା, ମିଟୁ, ଇ ମାନେ ଏଇସବୁ ତାର୍ ଫଲ୍କେ ଖାଏସନ୍। ଏଇଟା ଖରା ମାସିଆ। ଖରା ମାସିଆ କାଣା କି ହଉଛେ, ଛୋଟ ଛୋଟ ଲଟା ଜାତୀୟ ଗଛ ମାନେ ସବୁ ମରିଯାଏସନ୍ ଧୀରେ ଧୀରେ। ତ ବଡ଼ ବଡ଼ ଗଛ ମାନକେ ଫେର୍ ଫୁଲ୍ ପତର୍ ହେସି। ତ ସେଟାକେ ଫେର୍ ମାନେ ବର୍ଷ ସାରା ପଶୁ ପକ୍ଷୀ ମାନେ ଖାଇବେ କେନ୍ତା? କେନ୍ଟା ଛୋଟ ଗଛ, କେନ୍ଟା ବଡ଼ ଗଛ, ସବୁ ଜାଗାରେ ସବୁ ପ୍ରକାର ସୁବିଧା ଥିସି। ଆଉ ଦେଖନ୍ତୁ, ଏଇଟା ଯେନ୍ କ୍ଷେତ୍ରେ ଅଛେ, ଦେଖନ୍ତୁ, ଏଇଟା ଇନେ ଧାନ ଖେତ, ଏଇଟା ଖରିଫ ଧାନ ଥିଲା, ଯେନ୍ଟାକି ଆମର ମାନେ ପ୍ରାକୃତିକ ବର୍ଷାରେ ହେସି। ଆଉ ଏଇଟା ଖେତ, ଇଟା ଧାନ କାଟି ସାରି ଦେଇଛନ୍। ଏଇଟା ନରା ମାନେ ଅଛେ। ଦେଖୁନ୍, ନରା କେନ୍ତା ଅଛେ ଦେଖୁନ୍, ଏଇଟା ଶୁଖି ଯାଇଛେ। ଏ ଦେଖୁନ୍, ଏଇଟା ଶୁଖି ଯାଇଛେ, ମାଏଟ୍ ବି ଫାଟି ବସଲାନ। ତ ଇତାର ପାଖେ କେନାଲଟା ଯାଇଛେ, ସେ ତଲ୍ ଆଡ଼େ ଅଛେ କେନାଲ। ମୁଇଁ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ ଟିକେ ଆପଣଙ୍କୁ, ଟିକେ ଜୁମ୍ କରିକିରି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ସେ ଦୂର ଆଡ଼େ ଦେଖୁନ୍, ସେ ଶାଗୁଆ ଯେନ୍ ଦିଶୁଛେ ଆପଣଙ୍କୁ ଦୂର ଦୂର ଆଡ଼େ, ସିଆଡ଼େ କେନାଲ ଚାଷ ହେଲାନ। ଆଜକାଲ ଟିକେ ସହରୀ ଏରିଆରେ କାଣା ହେଲା, ଖେତ ଚାଷ ଜମିନ ମାନକେ ବି ଆଜକାଲ ଘର ବାରି କରିକିରି ବିକି ଦଉଛନ୍। ତ ଏବେ ଧୀରେ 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 ଚାଷ ଖେତଟା ଆଉ ଖେତ ଖଲାଟା ପୁରା ସେ ଜଙ୍ଗଲ ଆଡ଼କେ, ଦରହ ଜାଗା ମାନକେ ପଲେଇଗଲା। ବୋଲେ ମୋଟାମୋଟି କହବାର୍ ଲାଗି ଗଲେ ଚାଷ ଜମିନ ଆଜିକାଲି କମିଗଲାନ। ଚାଷ ଜମି ଯେନ୍ତା କମି କମି ଯିବା, ଧୀରେ ଧୀରେ ଜନବସତି ବଢ଼ତେଲ୍ ଯିବା, କଳକାରଖାନା ବଢ଼ତେଲ୍ ଯିବା, ଲୋକମାନଙ୍କର ଖାଇବାର୍ ପିଇବାର୍ ବି ଅଭାବ ଦେଖାଯିବା। ଇନେ ଦେଖୁନ୍, ଇନେ ଇଟା ଖଏସ୍ ଗଛ ଏ। ଆଉ ଇଆଡ଼େ ଆହୁରି ଦେଖୁନ୍, ଇନେ ଅଛେ। ଦେଖୁନ୍, ଇଟା କୁସୁମ ଗଛଟେ। କୁସୁମ ଗଛ ଦେଖୁନ୍, କୁସୁମ ପତର ହେଇକିରି ଇନେ କାଇ ମାନେ ଅଛନ୍। କାଇ ବୋଲେ ଜାନୁଥିବେ, ଯେନ୍ ଗୋଟେ ବଡ଼ ବଡ଼ ଲାଲ ଚାଣ୍ଟି ଭଳିଆ ଥିସି, ଯେନ୍ ମାନେ ଗଛ ଉପରେ ରହେସନ୍। ଆଉ ଠିକ୍ ଏନ୍ତା ଫଗୁନ ମାସେ ନୂଆ ପତର ହେଲେ ସେ ପତରରେ ସେମାନେ ଘରା କରସନ୍। ହେଟାକେ ବି କିଛି କିଛି ଲୋକମାନେ ହେଟାକେ ଖାଏସନ୍, ବହୁତ ପୌଷ୍ଟିକତା ଥିସି ବୋଲିକିରି କହେସନ୍। ଆଉ ଇନେ ଦେଖୁନ୍, ଇଟା ପୁରାପୁରି ଇଟା କହ ଜଙ୍ଗଲଟେ କହିଲେ ଠିକ୍ ହେବା। ଇଟା ଦେଖୁନ୍, ବଡ଼ ବଡ଼ ଗଛ ଯେନ୍ଟା ଅଛେ, ଇନେ ଆମର କୁର୍ଡୁ ଗଛ ବି ଅଛି। ଏଇଟା ଦେଖୁନ୍, ଲମ୍ବା ହେଇକିରି ବଡ଼ଟେ ଅଛେ। ଇନର୍ ମାଟିଟା ଟିକେ ମାନେ ଉଦାଲିଆ ଅଛି, ଆଉ ମାଟିଟା ଟିକେ ଟିକେ ଭଲ୍ ଗୁଣର ଅଛି। ଆଉ ସେଥିର୍ଲାଗି ଗଛଟା ଟିକେ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ହେଇଛନ୍। ଇଟା ଦେଖାବାର୍ ଲାଗି କହୁଛେଁ। ଦେଖୁନ୍, ଇଟା ଜଙ୍ଗଲି ଭେଲୁଆ ଗଛ। ଏଇଟା ଦେଖୁନ୍, ଏଇଟା ଦେଖୁନ୍, ଏଇଟା ଭେଲୁଆ ଏ। ଆଉ ଆମର ଯେନ୍ ସର୍ ଭେଲୁଆ ଅଲଗା, ଏଇଟା ଜଙ୍ଗଲି ଭେଲୁଆ ଅଲଗା। ଏଇଟା ବହୁତ ଉଧୁଲସି, ମାନେ ଘା ହେସି। ଏଟା ନୂଆଖାଇ ବେଲକେ ଇ ପତରକେ ଆମେ ପୂଜା କରସୁଁ ନେଇକିରି। ଏଇଟା ଭେଲୁଆ ପତର ଦେଖୁନ୍। ଆଉ ଇନେ କହ ଗଛ ଇନେ ପୁରା ଭରିଛେ ସବୁଆଡ଼େ ଦେଖିବେ ବେଲେ। ଇନେ ଲିମ୍ ଅଛେ ଦେଖୁନ୍, ଇନେ ସାହାଜ ଗଛ ଅଛେ ଦେଖୁନ୍, ସାହାଜ ଗଛ ନୂଆ ପତର ହେଲାନ, ପତର ହେଇକିରି ଫଲ୍ ବି ଧରଲାନ। ତାରପରେ ଇନେ ଦେଖୁନ୍, ଇନେ ପଲାସ ଗଛ, ଫଲସା ଗଛ ଦେଖୁନ୍, ଯେନ୍ଟାକି ଏନେ ଫୁଲ୍ ହେଇଛେ। ମୋଟାମୋଟି କହବାର୍ ଲାଗି ଗଲେ ସବୁ ପ୍ରକାର ଇନେ କିଛି କିଛି ଗଛ ମାନେ ଅଛେ। ଦୂରେ ଦୂରେ ପିପିଏଲ୍ ଗଛ ଅଛେ, ବରଗଛ ମାନେ ଅଛେ। ଆଉ ଯେତେ ଯେତେ ଗଛ ଅଛେ, କେନ୍ ଗଛର ଫଳଟା ମିଠା ତ କେନ୍ଟା ଖଟା ଅଛି, କେନ୍ଟା ପିତା ଅଛି। ତ ଆମକେ ମିଠା ବି ଦରକାର, ଖଟା ବି ଦରକାର, ପିତା ବି ଦରକାର। ଖାଲି ଆମକେ ଯେ ବୋଲିକିରି ନୁହେଁ, ସେ ସବୁ ପ୍ରକାର ପଶୁ ପକ୍ଷୀମାନଙ୍କର ଲାଗି ବି ଇଟା ସୁବିଧା ଭଗବାନ ପ୍ରକୃତି ଇଟା କରିଦେଇଛନ୍। ଭଗବାନ ବୋଲେ ପ୍ରକୃତି, ଯେନ୍ଟା ପ୍ରକୃତି, ନେଚର୍। ତ ଆମକେ ମିଠା, ଖଟା, ପିତା ଇ ସବୁ ଜିନିଷ୍ ସବୁ ଦରକାରୀ ଏ। କେନ୍ଟା ଖଟା ନୁ ପାଉଛୁ, କେନ୍ଟା ମିଠା ନୁ ପାଉଛୁ, କେନ୍ଟା ପିତା ନୁ ପାଉଛୁ ଆମେ ବି, ଆଉ ଜୀବଜନ୍ତୁ ମାନଙ୍କର ସବକର୍ ଲାଗି। ଇନେ ସବକର୍ ଇନେ ଦେଖୁନ୍, ଆପଣ ଆସୁନ୍, ଦେଖୁନ୍ ଦେଖୁନ୍, ଇନେ କେନାଲ ଚାଷରେ ଯେନ୍ ଏବେ ମାର୍ଚ୍ଚ ମାସେ ଏଇଟା ଯେନ୍ ଚାଷ ହେଇଛେ, ଯେନ୍ ଆପଣମାନଙ୍କୁ ଦେଖାଲି ପହଲା ଭିଡ଼ିଓର ପହଲା ଆରମ୍ଭରେ ଯେନ୍ ଦେଖାଲି ପହ୍ଲା ମରା ହେଇଥିଲା, ସେ ପହ୍ଲା ଆନିକିରି ଏନେ ଦେଖୁନ୍ ଯୋଗେଇଛନ୍ ଲୋକମାନେ। ଆଉ ଦେଖୁନ୍, ଇନେ ତଲେ ପାଏନ୍ ଅଛି। ଏଇଟା ସବୁ ହୀରାକୁଦ ଡ୍ୟାମ୍ର ପାଣି ଏ। ହୀରାକୁଦ ଡ୍ୟାମ୍ ଯେନ୍ ହେଲା, ମାଟି ବନ୍ଧ ହେଲା, ସେଦି ଯେନ୍ 19 ଖଣ୍ଡ କି କେତେ ମୌଜା ଯେନ୍ ବୁଡ଼ିଗଲା, ସେ ବଲିଦାନଟା ଏବେ ଇନେ ଏ ଚାଷ ଖେତ ହେଇକିରି, ଶାଗୁଆ ଖେତ ହେଇକିରି ହସୁଛେ। ଆମର୍ ପରିବାର ବି, ଆମେ ବୁଡ଼ି ଅଞ୍ଚଳର ଲୋକ, ଆମର୍ ପରିବାର ବି, ଆମର୍ ପୈତୃକ ଜାଗା ବି ବୁଡ଼ିଗଲା। ଆଜ ଆଉ ଗଲା ପରେ ଯେନ୍ ଦୁଃଖ ହେଇଛେ, ନିଜର ନିଜର ପରିବାରର ଲୋକ, ନିଜର ଗାଁର ଲୋକମାନକେ ହରେଇକିରି ଯେନ୍ ଦୁଃଖ ପାଇଛୁଁ, ଇ ଚାଷ ଖେତ ଦେଖିଲେ ମନଟା ଟିକେ ମାନେ ଭରସା ପୁରସି ଟିକେ, ଆଉ ଲାଗ୍ସି କି ଆମର ବଲିଦାନଟା ମାନେ ସଂସାର ଲାଗି, ମାନବ ସମାଜ ଲାଗି ସମର୍ପିତ ବୋଲିକିରି ଲାଗ୍ସି। ଆଉ ଦେଖୁନ୍ ଆପଣମାନେ, କେତେ ବଢ଼ିଆ ହେଇଛେ। ଏଇଟା କୁଇଲି ଗାଉଛେ, କୁଇଲି ଧୀରେ ଧୀରେ। ଏଇଟା ଫଗୁନ ଗଲା, ଫଗୁନ ପରେ ଏଇଟା ଚୈତ ଆସିଯିବା। ଧୀରେ ଧୀରେ କୁଇଲିର ସ୍ୱର ବି ବସିଯିବା ସେ, ଆଉ କୁଇଲି ବି ଧୀରେ ଧୀରେ ଖରା ଯେନ୍ତା ବଢ଼ତି ଯିବା, କୁଇଲିର ଗୀତ ବି ଆମେ ନାଇଁ ଶୁନିପାରୁ। ଦେଖୁନ୍, ଚାଷ ଖେତ କେତେ ବଢ଼ିଆ ହେଇଛେ। ଆଉ ଏଇଠି ଜଙ୍ଗଲ ଅଛେ, ଲିମ୍ ଗଛ ଅଛେ, ଆମ୍ ଗଛ ଅଛେ। ଆମ୍ ଗଛ ତ ଇ ବର୍ଷ ବହୁତ ବଢ଼ିଆ ବଉଲ ହେଇଛେ, ଆଉ ପାଗ ବି ବଢ଼ିଆ ଥିଲା, ଆମ୍ ବହୁତ ବଢ଼ିଆ ବଉଲ ହେଇଛେ। ଇ ବର୍ଷ ତିନିଟା ଜିନିଷ ବହୁତ ବଢ଼ିଆ ହେଇଛେ। ପହଲା ତ ତେତେଲ ଆରମ୍ଭ ହେଲା, ତେତେଲ ବହୁତ ଜୋରଦାର ହେଇଛେ। ତାରପରେ ବେଲ୍, ବେଲ୍ ଗୋଟେ ବହୁତ ପୌଷ୍ଟିକତା ଖାଦ୍ୟ ହେ, ଆଉ ବେଲ୍ ବହୁତ ବଢ଼ିଆ ହେଇଛେ ଇ ବର୍ଷ। ଆମ୍ ବି ବଢ଼ିଆ ହେଇଛେ। ଆଉ ଗୋଟେ ବିଶ୍ୱାସ ଯେନ୍ଟା ବୁଢ଼ା ଲୋକମାନେ କହେସନ୍, ସେଟା ସେ ହିସାବରେ ମୁଇଁ କହୁଛେଁ କି ଯେନ୍ ବର୍ଷ ତେତେଲ ଆଉ ବେଲ୍ ଆଉ ଆମ୍ ଜହ ଫଲସି, ହେ ବର୍ଷ କାଣା ଧୁକା ଗରେଲ ବି ବହୁତ ଆଏସି ବୋଲିକିରି କହେସନ୍। ତ ପ୍ରକୃତି ତ ହେନ୍ତା ବିଗିଡ଼ି ଯାଉଛେ, ଖରା ବହୁତ ହଉଛେ, ଅସମୟରେ ବର୍ଷା ହଉଛେ। ଆଉ ଇ ବର୍ଷ ଯେନ୍ ପ୍ରକାର ଫଲ୍ ହେଇଛେ, ପ୍ରାକୃତିକ ଫଲ୍ ମାନେ ବଡ଼ ବଡ଼ ଗଛ ମାନକେ ଫଲ୍ ହେଇଛେ, ଇ ବର୍ଷ ଧୁକା ଗରେଲ ନିଶ୍ଚିତ ଭାବରେ ଆସବାର ସମ୍ଭାବନା ଅଛି। ହେଲେ ଆମକେ ଭଗବାନକେ ଏଇଟା ପ୍ରାର୍ଥନା କରବି, ପ୍ରକୃତିକେ ଏଇଟା ଗୁହାରି କରବି ଯେ ଇ ସବୁ ବିପତ୍ତିରୁ ମଣିଷକେ ସୁରକ୍ଷା ଦଉନ୍। ଆଉ ଗଛ ଆମର୍ ଭଗବାନ ଏ, ଗଛର ସୁରକ୍ଷା ଆମର୍ କର୍ତ୍ତବ୍ୟ ଏ। ଏଇଟା ଜଙ୍ଗଲ ବହୁତ ବଢ଼ିଆ ଲାଗୁଛେ। ଆଜି ଭିଡ଼ିଓ ଏଇଟା ମୁଇଁ ଉପର ବେଲା କମ୍ ସେ କମ୍ 4, 4:30 ବଜିଛେ ଏବେ, ଆଉ ଭିଡ଼ିଓ କରୁଛେଁ, ଆପଣମାନଙ୍କର ଲାଗି ଏଇଟା ଭିଡ଼ିଓ ସେୟାର କରୁଛେଁ। ଆଜିର ଭିଡ଼ିଓ ଏତ୍କି। ଜୁହାର, ଧନ୍ୟବାଦ।